ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ବୈଜ୍ଞାନିକ ନାମକରଣ ପଦ୍ଧତି ବିଷୟରେ ଜାଣିଥିଲେ। ଏ ଭିଡ଼ିଓରେ ଆମେ ଯେଉଁ ଟାକ୍ସୋନୋମିର ଥାର୍ଡ଼ ଷ୍ଟେପ୍ କହିଥିଲେ ଯେ କ୍ଲାସିଫିକେସନ୍, ଆମେ ସେ କ୍ଲାସିଫିକେସନ୍ କିପରି ହେଉଛି ସେ ବିଷୟରେ ଜାଣିବା। ପିଲେ, କ୍ଲାସିଫିକେସନ୍ କେମିତି ହେଇଯାଏ ଜାଣିବା ପୂର୍ବରୁ ଆମେ ପ୍ରଥମେ ଡିସ୍କସନ୍ କରିନେବା ଦରକାର ଯେ କ୍ଲାସିଫିକେସନ୍ର ଆଧାର କ'ଣ ବା ଶ୍ରେଣୀ ବିଭାଗ କେଉଁ ଆଧାରରେ ହେଇଛି ବା କେଉଁ ବେସ୍ରେ ହେଇଛି। ଓକେ, ଆମେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲେ, ସେଠି ଆମେ ଗୋଟେ କଥା କହିଥିଲେ ଯେ ଯେତେବେଳେ ଅର୍ଗାନିଜିମ୍ ମାନଙ୍କୁ ଗ୍ରୁପିଂ କରାଯିବ, ଅର୍ଥାତ୍ କ୍ଲାସିଫିକେସନ୍ କରାଯିବ, ସେତେବେଳେ ସେମାନଙ୍କର ସବୁ ଗୁଣମାନଙ୍କୁ ଷ୍ଟଡି କରାହେବ। ସେଥିପାଇଁ ଆମେ ଫାର୍ଷ୍ଟ ଷ୍ଟେପ୍ ଟାକ୍ସୋନୋମିର ପଢ଼ିଥିଲେ ଆଇଡେଣ୍ଟିଫିକେସନ୍। ଆଇଡେଣ୍ଟିଫିକେସନ୍ ମାନେ ହେଉଛି ଗୋଟେ ଜୀବ ପାଖରେ କେଉଁ କେଉଁ ଗୁଣ ସବୁ ଅଛି, ତାର internal outer structure, internal structure, ତାର ସେଲୁଲାର ଷ୍ଟ୍ରକ୍ଚର, ତାର ରିପ୍ରଡକ୍ସନ୍ କେମିତି ସେ କରୁଛି, କେମିତି ସେ ନ୍ୟୁଟ୍ରିସନ୍ ଖାଦ୍ୟ କେମିତି ଗ୍ରହଣ କରୁଛି, କେଉଁ ଏରିଆରେ ରହୁଛି, ଏକ୍ସେଟ୍ରା ଏକ୍ସେଟ୍ରା। ଏ ସବୁ ବିଷୟରେ ଆମେ ଜ୍ଞାନ ଆହରଣକୁ ଆମେ କହୁଥିଲେ ଆଇଡେଣ୍ଟିଫିକେସନ୍। ତ ସେଇ ସବୁ ଆଇଡେଣ୍ଟିଫାଏବଲ୍ କ୍ୟାରେକ୍ଟର, ଯେଉଁ ବିଶେଷ ଲକ୍ଷଣ, ଯାହାକୁ ଆମେ କ୍ୟାରେକ୍ଟରିଷ୍ଟିକ୍ ଫିଚର ବୋଲି କହୁଥିଲେ, ସେଇ କ୍ୟାରେକ୍ଟରିଷ୍ଟିକ୍ ଫିଚରର ବେସ୍ରେ ଆମେ କ୍ଲାସିଫିକେସନ୍ କରିବା। ୟା ପାଖରେ ଏଇ ଏଇ ଗୁଣ ଅଛି ତ ଇଏ ଏ ଗ୍ରୁପରେ ରହିବ, ଆ ପାଖରେ ଏଇ ଏଇ ଗୁଣ ଅଛି ଇଏ ବି ଗ୍ରୁପରେ ରହିବ, ଆ ପାଖରେ ଏଇ ଏଇ ଗୁଣ ଅଛି ସେ ସି ଗ୍ରୁପରେ ରହିବ। ତ ବେସ୍ ଏଇଆ ଥିଲା। ଏଇ ବେସ୍କୁ ନେଇକି, ଯେଉଁ ଏଇ ଗୁଣର କଥାକୁ ନେଇକି ପ୍ରଥମେ ଆରିଷ୍ଟୋଟଲ ପ୍ରାଣୀମାନଙ୍କୁ ଗ୍ରୁପିଂ କରିବାକୁ ଚେଷ୍ଟା କରିଥିଲେ, ଅର୍ଥାତ୍ ଶ୍ରେଣୀ ବିଭାଗ କରିବାକୁ ଚେଷ୍ଟା କରିଥିଲେ। ସିଏ ଦୁନିଆରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ତିନିଟା ଭାଗରେ ବିଭକ୍ତ କରିଦେଲେ। କାହା ଆଧାରରେ? ତାଙ୍କର ଆଧାର କ'ଣ ଥିଲା, ବେସ୍ କ'ଣ ଥିଲା? ତାଙ୍କର ବେସ୍ ଥିଲା ଯେ କେଉଁ ଜୀବ କେଉଁ ଅଞ୍ଚଳରେ ବା କେଉଁ ଏରିଆରେ ରହୁଛି। କିଛି ଜୀବ ଜଳରେ ରହୁଛନ୍ତି, କିଛି ଜୀବ ସ୍ଥଳରେ ରହୁଛନ୍ତି, କିଛି ଜୀବ ଆକାଶରେ ରହୁଛନ୍ତି ବା ଆକାଶରେ ତାଙ୍କର ଚଳପ୍ରଚଳ ହେଉଛି। ତ ସିଏ ତିନି ଭାଗରେ ବିଭକ୍ତ କରିଥିଲେ, ଜଳଚର, ସ୍ଥଳଚର ଆଉ ନଭଶ୍ଚର ଜୀବ। ତ ଏଠି ପ୍ରୋବ୍ଲେମ୍ କ'ଣ ହେଲା ନା, ଏଇଟା ବି ତ ଗୋଟେ ଗୁଣ। ଏଠି ପ୍ରୋବ୍ଲେମ୍ କ'ଣ ହେଲା ନା, ସପୋଜ ଆମେ ଏକ୍ଜାମ୍ପଲ୍ ନେବା ଜଳଚର ଜୀବ, ଯେଉଁମାନଙ୍କୁ ସେ ଜଳଚର ଜୀବ ଅଣ୍ଡରରେ ରଖିଲେ, କଙ୍କଡ଼ା ଜଳଚର ଅଣ୍ଡରରେ ଗଲା, କଇଁଛ ଜଳଚର ଅଣ୍ଡରରେ ଗଲା, ମାଛ ବି ସେଇ ସେକ୍ସନରେ ରହିଲା, ଆଉ ତିମି ବି ସେଇ ସେକ୍ସନରେ ରହିଲା। କିନ୍ତୁ ତମେ ଯଦି ଏଇ ଚାରି ପ୍ରକାର ଜୀବ, ମୁଁ ତ କେବଳ ଚାରିଟା ଏକ୍ଜାମ୍ପଲ୍ ନେଇଛି, ହଜାର ହଜାର ଲକ୍ଷ ଲକ୍ଷ ଏକ୍ଜାମ୍ପଲ୍ ହେଇପାରିବ। ଏଇ ଚାରିଟା ଏକ୍ଜାମ୍ପଲ୍ ଭିତରେ ତମେ ଯଦି ପିଲା କମ୍ପେୟାର କରିବ, ତମେ ଆଗକୁ ପଢ଼ିବ ଯେ ଗୋଟେ କଙ୍କଡ଼ା ଆର୍ଥ୍ରୋପୋଡ଼ା ଶ୍ରେଣୀର, ଗୋଟେ କଇଁଛ ରେପ୍ଟିଲିଆ ଶ୍ରେଣୀର, ଗୋଟେ ହେଉଛି ମାଛ ପାଇସେସ୍ ଶ୍ରେଣୀର, ଆଉ ତିମି ହେଉଛି ମାମାଲିଆ ଶ୍ରେଣୀର। ଅର୍ଥ ଇଏ ଚାରି ପ୍ରକାର ଜୀବମାନଙ୍କର ନିଜ ନିଜର ନିର୍ଦ୍ଦିଷ୍ଟ ଗୁଣ ଅଛି, ଯେଉଁଟା କାହାର କାହା ସାଙ୍ଗରେ ମ୍ୟାଚ୍ କରୁ ନାହିଁ। କେବଳ ଗୋଟିଏ ଗୁଣ ଏମାନଙ୍କର ସମାନ, ସେଟା ହେଉଛି ଏମାନଙ୍କର ହାବିଟାଟ୍ ବା ପରିସ୍ଥାନ। ପରିସ୍ଥାନ ଅର୍ଥ ଗୋଟେ ଜୀବ ଯେଉଁ ଏରିଆରେ ରୁହେ। ତ କେବଳ ସେଇ ଜିନିଷଟା ତାଙ୍କର ସମାନ ଯେ ସେମାନେ ଜଳରେ ବାସ କରନ୍ତି। ଅନ୍ୟ କୌଣସି ଗୁଣ ଇଏ ଚାରି ଜଣଙ୍କର ସମାନ ନୁହେଁ। କିନ୍ତୁ ଆମେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲେ, ଆମେ ସେଠି କହିଥିଲେ ଯେ ସେଇ ଅର୍ଗାନିଜିମ୍ ମାନେ ଗୋଟେ ଗ୍ରୁପରେ ରହିବେ ଯେଉଁ ଅର୍ଗାନିଜିମ୍ ମାନଙ୍କ ପାଖରେ ସମାନତା ଅଧିକ ଥିବ, ପାର୍ଥକ୍ୟ କମ୍ ଥିବ। କିନ୍ତୁ ଯେତେବେଳେ ଆରିଷ୍ଟୋଟଲଙ୍କ ଶ୍ରେଣୀ ବିଭାଗ କଥା ଯଦି ଆମେ ଚିନ୍ତା କରିବା, ସେଠି ପାର୍ଥକ୍ୟ ବେଶୀ, ସମାନତା ମୂଳରୁ ଗୋଟିଏ, ସେଟା ହେଲା ପରିସ୍ଥାନ। ତ ଏ ଶ୍ରେଣୀ ବିଭାଗର ସମ୍ପୂର୍ଣ୍ଣ ଭୁଲ, ଆର କିଛି ବେସ୍ ହିଁ ନାହିଁ, ଆର କିଛି ଫଣ୍ଡା ହିଁ ନାହିଁ ଯେ ଜୀବମାନଙ୍କୁ ଆମେ ତିନିଟା ଗ୍ରୁପରେ ଡିଭାଇଡ଼ କରିଦେବା। ଏ ଭୁଲ ରହିଲା କେଉଁଠି ପିଲେ? ଆମେ ଯେଉଁ କଥା କହିଥିଲେ, ଆରିଷ୍ଟୋଟଲ ତ ସେଇ କଥାକୁ ନେଇ କଲେ। ଆମେ କହିଥିଲେ ଜୀବର ଗୁଣକୁ ନେଇ ଆମେ କ୍ଲାସିଫିକେସନ୍ କରିବା ବା ଶ୍ରେଣୀ ବିଭାଗ କରିବା। ଆରିଷ୍ଟୋଟଲ ବି ତ ଗୁଣକୁ ନେଇ କଲେ। ପରିସ୍ଥାନ କ'ଣ ଗୋଟେ ଗୁଣ ନୁହଁ କି ପିଲେ? ଗୋଟେ ଜୀବ କେଉଁ ଏରିଆରେ ରହୁଛି ସେଟା ବି ତ ଗୋଟେ ଗୁଣ। ଆମେ ଆଉ ବି କିଛି ଗୁଣ କଥା ଏକ୍ଜାମ୍ପଲ୍ ନେଇପାରିବା, ଯେମିତିକି ବଡିର କଭରିଂ। ଯେଉଁ ଯେଉଁ ଗୁଣ ଗୁଡ଼ା ଆମେ ଡିସ୍କସ୍ କରିଥିଲେ ଫାଷ୍ଟ ଭିଡ଼ିଓରେ ଯେ ଜୀବମାନେ କେଉଁ କେଉଁ ଭାବରେ ଅଲଗା ପରସ୍ପରଠୁ, କାହାର ଜୀବନ କାଳ ଅନୁସାରେ ଅଲଗା, ବଡି କଭରିଂ ଅନୁସାରେ ଅଲଗା, ସେଲୁଲାର ଷ୍ଟ୍ରକ୍ଚର କୋଷର ଗଠନ ଅନୁସାରେ ଅଲଗା, ଖାଦ୍ୟ ଗ୍ରହଣ ପ୍ରକ୍ରିୟା ଅନୁସାରେ ଅଲଗା। ତ ଇଏ ସବୁ ଜିନିଷ ତ ଗୋଟେ ଗୋଟେ ଗୁଣ ହେଇପାରିବ ନା। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା, ମଣିଷର ଶରୀର ଲୋମରେ ଆବୃତ, ମାଛ ଶରୀର କାତିରେ ଆବୃତ, ଏକ୍ସେଟ୍ରା। ତ ଇଏ ସବୁ ତ ଗୋଟେ ଗୋଟେ ଗୁଣ। ତାହେଲେ ଆରିଷ୍ଟୋଟଲଙ୍କ ଭୁଲ କ'ଣ ରହିଲା ପିଲେ? ଆମେ ମାନିନେଲେ ଆମେ ମାନୁଛେ, ଆମେ ଜାଣିଛେ ଯେ ଆରିଷ୍ଟୋଟଲ ଯେଉଁ ପରିସ୍ଥାନକୁ ନେଇକି ଶ୍ରେଣୀ ବିଭାଗ କଲେ, ସେ ପରିସ୍ଥାନ ଗୋଟେ ଗୁଣ। କିନ୍ତୁ କ'ଣ ସେଇଟା ଏତେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଯେ ସେଇ କ୍ୟାରେକ୍ଟର ବେସ୍ରେ କ୍ଲାସିଫିକେସନ୍ ହେବ? କାରଣ ଆମେ ଯେଉଁ ସବୁ ଗୁଣ କଥା କହିବା, ସେ ଗୁଣରୁ କିଛି ଗୁଣ ବେସ୍ ହେବା ଦରକାର, ଅର୍ଥ ସେ ଗୁଣର ଇମ୍ପୋର୍ଟାନ୍ସ ରହିଥିବା ଦରକାର ସବୁ ଜୀବମାନଙ୍କ ପାଖରେ, ଯାହାଫଳରେ ଶ୍ରେଣୀ ବିଭାଗ ସୁଗମ ହୋଇପାରିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତମ ବହିରେ ଦେଲା। ଶ୍ରେଣୀ ବିଭାଗ କେମିତି ହୁଏ ପିଲା? ନା ଶ୍ରେଣୀ ବିଭାଗ ଆମେ ଆଗକୁ ତମେ ଦେଖିବ, ଶ୍ରେଣୀ ବିଭାଗ ସ୍ତର ସ୍ତର ହେଇକି ହୁଏ। ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର ଏମିତି ହୁଏ। ସେ କହୁଛି, ସପୋଜ ଏଇ ଶ୍ରେଣୀ ବିଭାଗକୁ ଆମେ ଗୋଟେ କାନ୍ଥ ସହିତ ତୁଳନା କରିଦେବା। କାନ୍ଥରେ ପ୍ରଥମ ଲେୟାର ଇଟା ଦିଆହେଲା, ଦ୍ୱିତୀୟ ଲେୟାର ଇଟା ଦିଆହେଲା, ତୃତୀୟ ଲେୟାର ଇଟା ଦିଆହେଲା, ଉପର ଲେୟାରଟା ଇଟା ଆଉ ନାହିଁ, ଭଙ୍ଗା ଇଟାରେ ଆମେ ପ୍ଲାଷ୍ଟର କରିଦେଲେ। ତ ତଳ ଲେୟାରଟା କେଉଁ ଭଳିଆ ଇଟାରେ ଆମେ ବନେଇଛେ କାନ୍ଥ, ସେଇଟା ଡିସାଇଡ୍ କରିବ ଯେ କାନ୍ଥଟା କେତେ ଷ୍ଟ୍ରଙ୍ଗ ହେବ ବା ତା ଉପର ଇଟା କେଉଁ ଭଳିଆ ହେବ। ଉପର ଇଟା କେବେ ତଳ ଇଟାକୁ ଫରକ ପକେଇବ ନାହିଁ। ମୁଁ ତଳୁ ଭଲ ଭଲ କରି କରି ଗଲି, ଉପରେ ଭଙ୍ଗା ଇଟା ରଖିଦେଲି, କିଛି ଫରକ ପଡ଼ିବନି, କାନ୍ଥ ପୁରା ମଜବୁତ ହେଇକି ରହିବ। କିନ୍ତୁ ଯଦି ମୁଁ ତଳେ ହିଁ ଭଙ୍ଗା ଇଟା ରଖିଲି, ତାହେଲେ କାନ୍ଥଟା ୱିକ୍ ହେଲା। ଉପରେ ଯେତେ ଭଲ ଇଟା ରଖିଲେ ବି ଆଉ କାନ୍ଥ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ତା ମାନେ ଶ୍ରେଣୀ ବିଭାଗର ଆଧାରଟା ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର। ଯାହା ବେସ୍ ଉପରେ ଶ୍ରେଣୀ ବିଭାଗ ଠିଆ ହେବ, ପ୍ରଥମ ସ୍ତର ଯେଉଁଟା, ସେଇଟା ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର। ଷ୍ଟ୍ରଙ୍ଗର ଅର୍ଥ କ'ଣ ପିଲେ? ନା ଯେଉଁଟା ଆଧାର ରହିବ, ଯେଉଁଟା ସବୁଠୁ ତଳେ ରହିବ, ତାର ଉପର ସ୍ତରର ଜୀବ, ତାର ଉପରେ ଯେଉଁ ସ୍ତର ରହିବ, ସେ ସ୍ତରର ଜୀବ ତା ତଳ ସ୍ତରର ଜୀବ ସହିତ କିଛି ସାମଞ୍ଜସ୍ୟ ରଖିଥିବା ଦରକାର, କିଛି ତାଙ୍କ ସହିତ ସ୍ପେଶାଲିଟି ରଖିଥିବା ଦରକାର। ତ ଉପର ସ୍ତର ତା ତଳ ସ୍ତର ସହିତ କିଛି ସାମଞ୍ଜସ୍ୟ ଏବଂ କିଛି ନିର୍ଦ୍ଦିଷ୍ଟ ଗୁଣ ରଖି ଶ୍ରେଣୀ ବିଭାଗ କରାଯାଏ। ଆମେ ଯାହାକୁ ଇଚ୍ଛା ତାହାକୁ ବେସ୍ କରିଦେଲେ ଉପର ସ୍ତରକୁ ଗଲାବେଳକୁ ଶ୍ରେଣୀ ବିଭାଗ ଦୁର୍ବଳ ହେଇଯାଇଥିବ। ତ ସପୋଜ ଆମେ ଗୋଟେ ଏଠି ଏକ୍ଜାମ୍ପଲ୍ ନେବା। ଆମେ କ'ଣ କରିବା ନା ପ୍ରଥମେ ନ୍ୟଷ୍ଟିକୁ ଆଧାର କରିବା। ବୁଝିହେଲା? ନ୍ୟଷ୍ଟି ହେଲା ଆଧାର। ନ୍ୟଷ୍ଟି ଆଧାରରେ ଆମେ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ପ୍ରାକ୍ ନ୍ୟଷ୍ଟୀୟ, ଗୋଟେ ହେଲା ସୁନଷ୍ଟୀୟ। ବୁଝିହେଲା ପିଲା? ସୁନଷ୍ଟୀୟ ଏଠି ଲେଖୁଛି। ଗୋଟେ ପ୍ରାକ୍ ନ୍ୟଷ୍ଟୀୟ, ଗୋଟେ ହେଉଛି ସୁନଷ୍ଟୀୟ। ଏଟା କାହା ବିଭାଗରେ ହେଇଛି ନା ନ୍ୟଷ୍ଟିକୁ ଆଧାର କରି ବିଭକ୍ତ ହେଲା। ତାହେଲେ ଦୁନିଆର ପ୍ରତ୍ୟେକ ଜୀବକୁ ଆମେ ପ୍ରଥମେ ଦୁଇ ଭାଗରେ ବିଭକ୍ତ କଲେ, ସେଇଟା ହେଉଛି କାହା ଆଧାରରେ ନା ନ୍ୟଷ୍ଟି ଆଧାରରେ। ଗୋଟେକୁ ବିଭକ୍ତ କଲେ ପ୍ରାକ୍ ନ୍ୟଷ୍ଟୀୟ, ଆଉ ଗୁଡ଼ାଏ ଜୀବଙ୍କୁ ରଖିଲେ ସୁନଷ୍ଟୀୟ। ଆମେ କହିଲେ ପ୍ରାକ୍ ନ୍ୟଷ୍ଟୀୟର କ'ଣ କ'ଣ ଗୁଣ ରହିବା ଦରକାର ନା ପ୍ରାକ୍ ନ୍ୟଷ୍ଟୀୟର ଗୁଣ ରହିବା ଦରକାର, ସେମାନଙ୍କର ନ୍ୟଷ୍ଟିଟା ସୁସଂଗଠିତ ହେଇନଥିବ, ସୁସଂଗଠିତ ନୁହେଁ, ସେମାନଙ୍କର କୌଣସି ନ୍ୟଷ୍ଟି ଝିଲ୍ଲି ନଥିବ, ନ୍ୟଷ୍ଟି ଝିଲ୍ଲି ନଥିବ। ଏମାନେ ସମସ୍ତେ ସାଧାରଣତଃ ଏକକୋଷୀ ହେଇଥିବେ। ଆହୁରି ଗୁଡ଼ାଏ କ୍ୟାରେକ୍ଟର ଅଛି, ଆମେ ସେକେଣ୍ଡ ଚାପ୍ଟର ଏସିଏଲ୍ ପଢ଼ିଲା ବେଳେ ସେଗୁଡ଼ା ସବୁ ଦେଖିବା। ତ ପ୍ରାକ୍ ନ୍ୟଷ୍ଟୀୟର ଏତିକି ଗୁଣ। ସୁନଷ୍ଟୀୟର କ'ଣ ନା ସୁନଷ୍ଟୀୟର ନ୍ୟଷ୍ଟିଟା ସୁସଂଗଠିତ, ନ୍ୟଷ୍ଟି ସୁସଂଗଠିତ। ସେକେଣ୍ଡ, ନ୍ୟଷ୍ଟି ଝିଲ୍ଲି ଥାଏ, ନ୍ୟଷ୍ଟି ଝିଲ୍ଲି ଥାଏ। ତାପରେ ଆମେ କହିଲେ ଏମାନେ ଏକକୋଷୀ ହେଇପାରିବେ ବା ଏମାନେ ବହୁକୋଷୀ ବି ହେଇପାରିବେ। ତାହେଲେ ଦୁନିଆରେ ଯେଉଁ 15 ଲକ୍ଷରୁ ଅଧିକ ପ୍ରକାର ଜୀବମାନେ ଅଛନ୍ତି, ଆମେ ପ୍ରଥମେ ତାଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଲେ ଯେ କିଛି ଜୀବ ହେଲେ ପ୍ରାକ୍ନଷ୍ଟୀୟ, କିଛି ଜୀବ ହେଲେ ସୁନଷ୍ଟୀୟ। ବୁଝିହେଲା? ଆଧାର ହେଲା ନ୍ୟଷ୍ଟି। ନ୍ୟଷ୍ଟି ଉପରକୁ ଗଲେ କୋଷ। ପିଲେ, କୋଷ ଦୁଇ ପ୍ରକାର, ଏକକୋଷୀ, ବହୁକୋଷୀ। ଆଇଦର ଏକକୋଷୀ ହେଇପାରିବ, ନହେଲେ ଜୀବଟା ବହୁକୋଷୀ ହେଇପାରିବ। ପିଲେ, ପ୍ରାକ୍ନଷ୍ଟୀୟ ସମସ୍ତେ ଏକକୋଷୀ, ବୁଝିହେଲା? କିନ୍ତୁ ସୁନଷ୍ଟୀୟ କିଛି ରହିଲେ ଏକକୋଷୀ, କିଛି ରହିଲେ ବହୁକୋଷୀ। କ୍ଲିୟର ହେଲା ପିଲେ? ଏଇଠି ଦେଖ, ସପୋଜ ତମେ ଗୋଟେ ଏକକୋଷୀ ଜୀବଟାକୁ ଆଜି ଖୋଜିକି ପାଇଲ। ହଁ, ତମେ ଯେତେବେଳେ ଗୋଟେ ଏକକୋଷୀ ଜୀବକୁ ଖୋଜିକି ପାଇବ, ସେତେବେଳେ ତମେ ଚାହୁଁଛ ଯେ ସିଏ କୋଉ ପ୍ରକାର ଜୀବ ଜାଣିବାକୁ। ତମେ ଏବେ ତାର ନ୍ୟଷ୍ଟିକୁ ଷ୍ଟଡି କରିବ। ତମେ କ'ଣ ପାଇଛ? କୋଷ ପାଇଛ, ତାହେଲେ ଦ୍ୱିତୀୟ ସ୍ତରରେ ଅଛ। ତମେ ତା ନ୍ୟଷ୍ଟିକୁ ଷ୍ଟଡି କଲେ ସେ କୋଉ ଗ୍ରୁପ ଅଣ୍ଡରରେ ଯିବ ଜାଣିପାରିବ ନା ନାହିଁ? ତମେ କହି ଦେଖିବ ତା ନ୍ୟଷ୍ଟିଟା ପ୍ରାକ୍ ନଷ୍ଟୀୟ ନା ତା ନ୍ୟଷ୍ଟିଟା ସୁନଷ୍ଟୀୟ। ଯଦି ତାର ନ୍ୟଷ୍ଟି ଝିଲ୍ଲି ନାହିଁ, ତାହେଲେ ସେ ପ୍ରାକ୍ ନଷ୍ଟୀୟ ହେବ। ଯଦି ତାର ନ୍ୟଷ୍ଟି ଝିଲ୍ଲି ଅଛି, ତାହେଲେ ସେ ସୁନଷ୍ଟି ହେବ। ତାମାନେ ଯଦି ତାର ନ୍ୟଷ୍ଟି ଝିଲ୍ଲି ନାହିଁ, ସପୋଜ ତାର ନ୍ୟଷ୍ଟି ଝିଲ୍ଲି ନାହିଁ, ସେ ପ୍ରାକ୍ ନଷ୍ଟୀୟ। ତାହେଲେ ତମେ ଦେଖୁଛ ଉପର ସ୍ତରରେ ଅଛି କୋଷ। ଏଇ ଯୋଉ ଜୀବଟାର ତଳ ସ୍ତରର କ୍ଲାସିଫିକେସନ ସହିତ ସମ୍ପର୍କ ଅଛି ନା ନାହିଁ, ସାମଞ୍ଜସ୍ୟ ଅଛି ନା ନାହିଁ? କ'ଣ ନା ଇଏ ଏକକୋଷୀ, ତା ସହିତ ଆର ନ୍ୟଷ୍ଟି ଝିଲ୍ଲି ନାହିଁ, ଯାହାଫଳରେ ମୁଁ ତାକୁ ଗୋଟେ ପ୍ରାକ୍ ନଷ୍ଟୀୟ ଏକକୋଷୀ ଜୀବ ବୋଲି କହିପାରିବି। ତାହେଲେ ଗ୍ରୁପିଂଟା ହେଇଗଲା ନା ନାହିଁ? ଇଏ ଜୀବ କୋଉ ଗ୍ରୁପରେ ରହିବ ସେଟା ଡିସାଇଡ୍ ହେଇଗଲା। ବୁଝିଗଲା ପିଲେ? ତାହେଲେ ଏଇଭଳି ଭାବେ କ୍ଲାସିଫିକେସନ କରାଯାଏ। କିନ୍ତୁ ସପୋଜ ଭାବିନିଅ ଏକକୋଷୀ ଆଉ ବହୁକୋଷୀ ହେଲେ, ଏକକୋଷୀ ଯଦି ହେବେ ସେମାନେ ଗୋଟେ ଗ୍ରୁପରେ ରହିବେ। ଯଦି ସେମାନେ ବହୁକୋଷୀ ହେଲେ ତେବେ ଆମେ ଥାର୍ଡ ସ୍ତରକୁ ଯିବା। ମନେକର ସେଇଟା ହେଉଛି କ'ଣ ନା ପୋଷଣ। ପୋଷଣ ମାନେ ସେମାନେ କୋଉ ପ୍ରକାରରେ ପୋଷଣ କରୁଛନ୍ତି, ସେମାନେ ସ୍ୱଭୋଜୀ ନା ପରଭୋଜୀ? ପିଲେ, ଯଦି ସ୍ୱଭୋଜୀ ହେଇଥିବେ ତେବେ ସେମାନଙ୍କ ପାଖରେ କ୍ଲୋରୋଫିଲ୍ ଥିବ, ସେମାନଙ୍କ ପାଖରେ ପତ୍ର ଥାଇପାରେ ବା ସେମାନଙ୍କର ଶରୀର ଗଠନ ଯାହା ହେବ। ଜଣେ ପରଭୋଜୀ ହେଲେ ତାଙ୍କର ଶରୀର ଗଠନ ସେୟା ହେବନି। ତାମାନେ ଏବେ ଆମେ ଏଇ ଏକକୋଷୀ ଆଉ ବହୁକୋଷୀ ଯାହା ବି ହଉ, ତାଙ୍କୁ ଏବେ ଡିଫରେଣ୍ଟ ଗ୍ରୁପରେ ଡିଭାଇଡ୍ କରିପାରିବା ନା ନାହିଁ? ଯେ ଏମାନେ ହେଲେ ସ୍ୱଭୋଜୀ, କିଛି ହେବେ ସ୍ୱଭୋଜୀ, କିଛି ହେବେ ପରଭୋଜୀ, କିଛି ହେବେ ମନେକର ଅପଘଟକ, ଯେଉଁମାନେ ଅପଘଟନ କରେଇକି ନିଜର ଖାଦ୍ୟ ଗ୍ରହଣ କରିବେ। ତ ଏଇ ପ୍ରକାରରେ ଡିଭାଇଡ୍ ହେଇପାରିବ ନା ନାହିଁ? ତା ମାନେ ତମେ ଦେଖୁଛ, ଯଦି ତମେ ନ୍ୟଷ୍ଟିଟାକୁ ଆଧାର କରୁଛ ତାହେଲେ ଶ୍ରେଣୀ ବିଭାଗ ସହଜ ହେଉଛି। ସପୋଜ ମୁଁ ନ୍ୟଷ୍ଟିକୁ ଆଧାର ନ କରି ପୋଷଣକୁ ଆଧାର କରିଥାନ୍ତି। ଯଦି ପିଲେ ପୋଷଣକୁ ଆଧାର କରିଥାନ୍ତି, ତାହେଲେ ପ୍ରଥମେ ତିନି ଭାଗରେ ଦି ଭାଗରେ ହେଇଥାନ୍ତା। କିଛି ଜୀବ ହେଇଥାନ୍ତେ ସ୍ୱଭୋଜୀ, କିଛି ଜୀବ ହେଇଥାନ୍ତେ କ'ଣ? ପରଭୋଜୀ। କ୍ଲିୟର? କିନ୍ତୁ ଯେତେବେଳେ ତମେ ପରଭୋଜୀ କଥା କହୁଛ, ସେଠି ପରଭୋଜୀରେ ପ୍ରାକ୍ ନଷ୍ଟୀୟ ବି ରହିଲେ, ସେଠି ପରଭୋଜୀରେ ସୁନଷ୍ଟୀୟ ବି ରହିଲେ, ସେଠି ପରଭୋଜୀରେ ଏକକୋଷୀ ବି ରହିଲେ, ସେଠି ପରଭୋଜୀରେ ବହୁକୋଷୀ ବି ରହିଲେ। ତାହେଲେ ଏ ଡିଭାଇଡେସନଟା କଲା ଫଳରେ ଆମକୁ ଜୀବମାନଙ୍କ ଶ୍ରେଣୀବିଭାଗ ସହଜ ହେଉଛି ନା ଏଭଳି ଶ୍ରେଣୀବିଭାଗ କଲେ ଗୋଟେ ସ୍ତରରୁ ଯେତେବେଳେ ଆମେ ଆଉ ଗୋଟେ ସ୍ତରକୁ ଯାଉଛେ ସେଠି ଶ୍ରେଣୀବିଭାଗ ସହଜ ହେଉଛି, ନା ଏଠି କରିବା ଫଳରେ ଜୀବମାନେ କ'ଣ ହେଉଛନ୍ତି ପିଲେ? ସ୍ପେସିଫିକ୍ ହେଇ ହେଇ ଯାଉଛନ୍ତି। ସପୋଜ ପିଲେ, ମୁଁ 100ଟା ପିଲାଙ୍କୁ ଗ୍ରୁପ୍ କରିବି। ଯେତେବେଳେ ତମ ସ୍କୁଲରେ 100ଟା ପିଲାଙ୍କୁ ଗ୍ରୁପ୍ କରାହେବ, ତାହେଲେ 100ଟା ପିଲାଙ୍କୁ ଆଗ କେତେଟା କ୍ଲାସ୍ରେ ଡିଭାଇଡ୍ କରାହେବ। କିଛି ପିଲାଙ୍କୁ ସିକ୍ସ, କିଛି ପିଲାଙ୍କୁ ସେଭେନ୍ଥ, କିଛି ପିଲାଙ୍କୁ ଏଇଟ୍, କିଛି ପିଲାଙ୍କୁ ନାଇନ୍ଥ, ଏମିତି ଡିଭାଇଡ୍ କରାହେଲା। ତାପରେ ତାଙ୍କ ସେକ୍ସନ୍ ଡିଭାଇଡ୍ କରାଯିବ, ଏ ବି ସି ଡି କି କ'ଣ। ତାପରେ ମନେକର ଅବିକା ମୋର ସ୍କୁଲରେ ଗୋଟେ ଫଙ୍କସନ୍ ଅଛି, ମୁଁ ସବୁ ପିଲାଙ୍କ ଘରକୁ ଗୋଟେ ଇନଭିଟେସନ୍ ପଠାଇବାକୁ ଚାହୁଁଛି। ତାପରେ ମୁଁ କ'ଣ କଲି? ପ୍ରତି ସେକ୍ସନର ପିଲାଙ୍କୁ ତାଙ୍କ ଏରିଆ, ଘରର ଏରିଆ ଅନୁସାରେ ଡିଭାଇଡ୍ କରିଦେଲି। ବୁଝିଲା? ସପୋଜ କିଛି ଘର ହେଲା ମନେକର ଏକ୍ସ ଜାଗାରେ, କିଛି ଘର ୱାଇ ଏରିଆରେ ପଡ଼ୁଛି, କିଛି ଘର ଜେଡ୍ ଏରିଆରେ ପଡ଼ୁଛି। ତ ମୁଁ ତିନିଟା ଭାଗରେ ବିଭକ୍ତ କରିଦେଲି, ତିନି ଜଣଙ୍କୁ ଦାୟିତ୍ୱ ଦେଇଦେଲି ଯେ ଏକ୍ସ ଏରିଆରେ ଯେଉଁ ଯେଉଁ ପିଲାଙ୍କ ଘର ତମେ ତାଙ୍କୁ କାର୍ଡ଼ ଦେବ, ୱାଇ ଏରିଆରେ ଯେଉଁ ଯେଉଁ ପିଲାଙ୍କ ଘର ତମେ ତାଙ୍କୁ କାର୍ଡ଼ ଦେବ, ଜେଡ୍ ଏରିଆରେ ଯେଉଁ ଯେଉଁ ପିଲାଙ୍କ ଘର ତାଙ୍କୁ ଇଏ କାର୍ଡ଼ ଦେବେ। ତ ତିନିଟା ଗ୍ରୁପରେ ଡିଭାଇଡ୍ କଲି। ଭାବ, ମୁଁ ଯଦି ଆଗ 100ଟା ପିଲାଙ୍କୁ ତାଙ୍କ ଏରିଆ ଅନୁସାରେ ଡିଭାଇଡ୍ କରିଥାନ୍ତି, ତାହେଲେ ସେମାନେ ଡିଭାଇଡ୍ ହେଇଥାନ୍ତେ ଏକ୍ସ ଏରିଆରେ ୱାଇ, ୱାଇ ଏରିଆ ଆଉ ଜେଡ୍ ଏରିଆ। କିନ୍ତୁ ଦେଖିଲା ବେଳକୁ ଏକ୍ସ ଏରିଆରେ ଯେଉଁ 15ଟା ପିଲା ବସିଛନ୍ତି, ସେ 15ଟା ପିଲାରୁ 2ଟା ଷଷ୍ଠ ଶ୍ରେଣୀର, 2ଟା ସପ୍ତମ ଶ୍ରେଣୀର, 5ଟା ଅଷ୍ଟମ ଶ୍ରେଣୀର, ଏମିତି ଅଛନ୍ତି। ୱାଇ ଏରିଆରେ ଯେଉଁ ପିଲା ବସିଛନ୍ତି, ତା ଦେହରୁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ସବୁ ମିଶିକି ଅଛନ୍ତି। ତାହେଲେ ଏଇଟା କ'ଣ ଶ୍ରେଣୀ ବିଭାଗର ଆଧାର ହେବା କଥା କି ଯେ କେଉଁ ଏରିଆରୁ ପିଲା ଆସିଛନ୍ତି? ଶ୍ରେଣୀ ବିଭାଗର ଆଧାର ପ୍ରଥମେ କ'ଣ ହେବ? ଶ୍ରେଣୀ ହେବ, ତାପରେ ହେବ ସେକ୍ସନ, ତାପରେ ମାର୍କ ହେଇପାରେ। ମନେକର ମୁଁ ଗ୍ରୁପର ସେକ୍ସନର ପିଲାମାନଙ୍କୁ ମାର୍କ ଅନୁସାରେ ଡିଭାଇଡ୍ କଲି, ତାପରେ ହୁଏତ ମୋର ଦରକାର ପଡ଼ିଲେ ମୁଁ ତାଙ୍କୁ କ'ଣ କଲି, ଏରିଆ ଅନୁସାରେ ଡିଭାଇଡ୍ କରିପାରିବି। ବୁଝିହେଲା? କ୍ଲିୟର ହେଲା? ତ ଆଧାରଟା ମୁଖ୍ୟ। କାହା ଆଧାରରେ ଶ୍ରେଣୀଭାଗ ହବ ତାକୁ ନେଇକି ଶ୍ରେଣୀଭାଗଟା ଷ୍ଟ୍ରଙ୍ଗ ହବ କି ୱିକ୍ ହବ ଜଣାପଡ଼ିବ। ଯଦି ମୁଁ ନ୍ୟଷ୍ଟିକୁ ନେଇ ଶ୍ରେଣୀଭାଗ କରୁଛି, ତେବେ ମୁଁ ଦେଖୁଛି ଶ୍ରେଣୀଭାଗ ଧୀରେ ଧୀରେ କ'ଣ ହେଇଯାଉଛି, ପ୍ରଶସ୍ତ ହେଇଯାଉଛି, ଅର୍ଥାତ୍ ଜୀବମାନଙ୍କୁ ଖୋଜିବା ସହଜ ହେଇଯାଉଛି। ଆମେ ଶ୍ରେଣୀଭାଗ କ'ଣ ପାଇଁ କରୁଛେ ପିଲେ? ଜୀବମାନଙ୍କୁ ସହଜରେ ଖୋଜିପାରିବା, ଖୋଜିକି ତାଙ୍କ ବିଷୟରେ ପଢ଼ିପାରିବା। ଯଦି ମୁଁ ନ୍ୟଷ୍ଟିରୁ ଆରମ୍ଭ କରୁଛି, ତାହେଲେ ଜୀବମାନେ ସ୍ପେସିଫାଇ ହେଇ ହେଇ ଗୋଟେ ଗୋଟେ ଗ୍ରୁପ୍ ଅଣ୍ଡରରେ ରହି ରହି ଯାଉଛନ୍ତି, ଯାହାଫଳରେ ମୁଁ ଯେତେବେଳେ ଗୋଟେ ଜୀବ, ମନେକର ଗୋଟେ ଜୀବଟେ ବହୁକୋଷୀ ଆଉ ସପୋଜ ବହୁକୋଷୀ ଏବଂ ସିଏ ସ୍ୱଭୋଜୀ। କ୍ଲିୟର ପିଲେ? ସେ ସ୍ୱଭୋଜୀ ମାନେ ନିଜର ପୋଷଣ ନିଜେ ତିଆରି କରୁଛି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ବହୁକୋଷୀ ମାନେ ତାଙ୍କ ପାଖରେ ବହୁତ କୋଷ ଅଛି, ଏକ କୋଷୀ ନୁହଁ, ସେ ବହୁ କୋଷରେ ଗଠିତ। ବହୁକୋଷୀ ମାନେ ତମେ ଆରାମରେ କହିପାରିବ ନା ନାହିଁ ଯେ ସେ ସୁନଷ୍ଟୀୟ ହେଇଥିବ, କେବେ ବି ପ୍ରାକ୍ ନଷ୍ଟୀୟ ହେଇ ନଥିବ, କାରଣ ସୁନଷ୍ଟୀୟ ପାଖରେ ହିଁ ବହୁକୋଷୀ ଆସିଲା। ତାହେଲେ ବହୁକୋଷୀ ଜୀବମାନଙ୍କର ତା ତଳ ସ୍ତର ସହିତ ସାମଞ୍ଜସ୍ୟ ଅଛି ନା ନାହିଁ, ଯେ ଯେଉଁମାନେ ବହୁକୋଷୀ ହେବେ ସେମାନେ ସୁନଷ୍ଟୀୟ ହେବେ? ବୁଝିହେଲା ପିଲେ, ସାମଞ୍ଜସ୍ୟ କେମିତି ଗୋଟିଏ ସ୍ତରର ଆଉ ଗୋଟେ ସ୍ତର ସହିତ ରହୁଛି? ଏକକୋଷୀ ହେଲେ ତମେ ହୁଏତ କହିପାର ଏକକୋଷୀ ହେଲେ ସୁନଷ୍ଟୀୟ ହେବେ, ଏକକୋଷୀ ହେଲେ ପ୍ରାକ୍ ନଷ୍ଟୀୟ ହେବେ। ଏଲା ହେଲା ଏକକୋଷୀର ସାମଞ୍ଜସ୍ୟ। କିନ୍ତୁ ବହୁକୋଷୀର ସାମଞ୍ଜସ୍ୟ ଡାଇରେକ୍ଟ ସାମଞ୍ଜସ୍ୟ, ଯେ ବହୁକୋଷୀ ହେଲା ମାନେ ସେ ସୁନଷ୍ଟୀୟ ହେଇଥିବ। ବୁଝିହେଲା? କ୍ଲିୟର? ତ ଆମେ ଯଦି ଆଧାରଟାକୁ ଷ୍ଟ୍ରଙ୍ଗ କରିବା, ତେବେ ତା ଉପର ସ୍ତର, ତା ଉପର ସ୍ତର ସବୁ ତଳ ସ୍ତରର ଜୀବମାନଙ୍କ ସହିତ ସାମଞ୍ଜସ୍ୟ ରଖିବେ, ଯାହାଫଳରେ ମୋତେ ଶ୍ରେଣୀ ବିଭାଗ କରିବାକୁ ସୁବିଧା ହେବ। ପ୍ରାଣୀମାନଙ୍କୁ ହଉ, ଉଦ୍ଭିଦମାନଙ୍କୁ ହଉ, ଏହି ପ୍ରକ୍ରିୟାରେ ଶ୍ରେଣୀ ବିଭାଗ କରାଯାଏ। ନେକ୍ସଟ ଭିଡ଼ିଓରେ ଆମେ କେମିତି ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଛି, କେଉଁ ବୈଜ୍ଞାନିକ କେଉଁ ଉପାୟରେ ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରିଛନ୍ତି, ତାଙ୍କ ଶ୍ରେଣୀ ବିଭାଗରେ କ'ଣ କ'ଣ ଭୁଲ ଥିଲା ବା ଠିକ୍ ଥିଲା, ସେ ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବ। ଧନ୍ୟବାଦ।